ରାଧେ ରାଧେ। ଆମେ ସମସ୍ତେ କିଛି ଦିନ ଆମେ ଦେଖୁଛନ୍ତି ଜଗନ୍ନାଥଙ୍କର ଲୀଳାମୃତର ଅନେକ କଥା ଏବଂ ତାଙ୍କର ଗାଥା, ଏସବୁ କଥାକୁ ଆମେ ଶ୍ରବଣ କରୁଛେ। କିନ୍ତୁ ଆମେ ବର୍ତ୍ତମାନ ମଧ୍ୟପ୍ରଦେଶର ନର୍ମଦାପୁରମରେ ଆମେ ଅଛେ, ଯେଉଁଠି ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। କିନ୍ତୁ ବଡ଼ ସୌଭାଗ୍ୟର କଥା, ଏଇ ପ୍ରାଣ ପ୍ରତିଷ୍ଠା ସମୟରେ ଅନେକ କିଛି କାର୍ଯ୍ୟ ହୁଏ, ଯେଉଁ ଦେବ କାର୍ଯ୍ୟକୁ ଦେଖି ଆମେ ମଧ୍ୟ ପ୍ରଶ୍ନ ଉଠେ ଆମ ମନ ଭିତରେ, ଏସବୁ କାହିଁକି ହୁଏ? ତେଣୁକରି ଆମର ପ୍ରଶ୍ନକୁ ସେ ଉତ୍ତର ଦେବା ପାଇଁ ଆମ ପାଖରେ ଅଛନ୍ତି ଜଣେ ଜଗନ୍ନାଥଙ୍କ ଘୋଷକ, ଆପଣ ଜାଣିଥିବେ ଓଡ଼ିଶାର ସୁପ୍ରତିଷ୍ଠିତ, ଯାହାଙ୍କର ନାମ ହେଉଛି ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀ। ଆମେ ତାଙ୍କ ସହିତ ଏସବୁ ଉପରେ ଆଲୋଚନା କରିବା। ପ୍ରଣାମ। ଆମେ ନନା, ଆମେ ଏସବୁରେ ଆଲୋଚନା କରିବା। ତେବେ ଏଇ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, କାହିଁକି ଭାରତବର୍ଷରେ ବହୁତ ଜାଗାରେ ଆମେ ଦେଖିଛୁ କି ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା, ଏସବୁକୁ ନେଇକି ବହୁତ ମନ ଭିତରେ ଏତେ ସବୁ କାର୍ଯ୍ୟ କାହିଁକି ଏସବୁ ହେଉଛି? ଏସବୁ ଯୁବପିଢ଼ିମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠିଛି। ତେଣୁକରି ଏ ପ୍ରଶ୍ନ ଉପରେ ଆପଣ କ'ଣ କହିବେ?
ଯଥା ଦେହେ ତଥା ଦେବେ ତଥା ଦେବେ ଖଣ୍ଡନାଥ ସର୍ବ ଦୁଃଖାନମ ଅଖଣ୍ଡାନନ୍ଦ ଦାରନ୍ତ। ମହାପ୍ରଭୁ ଜଗନ୍ନାଥ ଦାରୁବ୍ରହ୍ମ, ତାଙ୍କର ଏଇ ବୈଶିଷ୍ଟ୍ୟ ସବୁବେଳେ ଆମ ସମାଜ ଗ୍ରହଣ କରିଛି। ଆମ ଶାସ୍ତ୍ର ସ୍କନ୍ଦ ପୁରାଣ କହୁଛନ୍ତି, ଯେଉଁ ଦାରୁ ବିଗ୍ରହଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ଖଣ୍ଡନ ହୋଇଥାଏ ଏବଂ ଅଖଣ୍ଡ ଆନନ୍ଦ ମିଳିଥାଏ। ଏଇ ଆନନ୍ଦ ମିଳିବା ଏବଂ ଦୁଃଖ ଖଣ୍ଡନ ହେବା, ଏଇଥିପାଇଁ ସମସ୍ତେ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଶରଣରେ ଆସିଛନ୍ତି। ଆମେ ଭାବୁଥିଲୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପୀଠ ରହିଛି, ଧାମ ରହିଛି, କ୍ଷେତ୍ର ରହିଛି, ଶ୍ରୀକ୍ଷେତ୍ର ଓଡ଼ିଶା ଯେଉଁ ପୁରୀ ଧାମ, କିନ୍ତୁ ତାଙ୍କର ନାମ ଯେଉଁ ଜଗନ୍ନାଥ, ସେଇ ଜଗନ୍ନାଥ ନାମକୁ ସାର୍ଥକ କରି ମହାପ୍ରଭୁ ଆଜି ତାଙ୍କର ଲୀଳାକୁ ଏଭଳି ଭାବରେ ବିସ୍ତାର କରୁଛନ୍ତି।
ଜଗତରେ ବିସ୍ତାର।
ତେଣୁ ସେଇ ବିସ୍ତାରିତ ଲୀଳା ଭିତରେ ଆଜି ମହାପ୍ରଭୁ ତାଙ୍କର ଏକ ସ୍ୱତନ୍ତ୍ର ଲୀଳାକୁ ମଧ୍ୟପ୍ରଦେଶର ନର୍ମଦା ତୀରରେ ନର୍ମଦାପୁରମ ବୋଲି ଯେଉଁ ସ୍ଥାନଟିଏ, ସେଠାରେ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛନ୍ତି।
ଆଜ୍ଞା ଆଜ୍ଞା
ତେବେ ଏଇ ପ୍ରାଣ ପ୍ରତିଷ୍ଠା ଯେଉଁ ପ୍ରଶ୍ନ ଆପଣ କଲେ ଯେ ଯଥା ଦେହେ ତଥା ଦେବେ, ଯେମିତି ଆମର ଗୋଟେ ଶରୀର ଅଛି ଆଉ ସେ ଶରୀର ଭିତରେ ପ୍ରାଣ ଯେତେବେଳେ ପ୍ରବେଶ କରୁଛନ୍ତି, ପ୍ରାଣ ଅପାନ ବ୍ୟାନ ଉଦାନ ସମାନ, ଇଏ ପଞ୍ଚ ପ୍ରାଣ ଯେତେବେଳେ ପ୍ରବେଶ କରୁଛନ୍ତି, ଆମେ ସେତେବେଳେ କ୍ରିୟାଶୀଳ ହେଉଛୁ। ସେହି ନ୍ୟାୟରେ ଭଗବତ ବିଗ୍ରହରେ ମଧ୍ୟ ଭକ୍ତ ପ୍ରାଣ ପ୍ରତିଷ୍ଠା କରେ। ସିଏ ଦାୟିତ୍ୱ ବ୍ରାହ୍ମଣ ଆଚାର୍ଯ୍ୟମାନେ ନିର୍ବାହ କରନ୍ତି। ତେଣୁ ଆଜି ସେହି ନ୍ୟାୟରେ ମହାପ୍ରଭୁଙ୍କର ସେହି ଯେଉଁ ବିଗ୍ରହ ଆମର ଆସିଛନ୍ତି, ସମସ୍ତ ବିଗ୍ରହ ଭିତରେ ପ୍ରାଣ ସଞ୍ଚାର କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ। ସେହି ଉପଲକ୍ଷେ ଦିବ୍ୟ ସ୍ନାନ ପ୍ରକ୍ରିୟା ବର୍ତ୍ତମାନ ଚାଲିବେ ଏବଂ ସ୍ନାନ ପରେ ଶୟନ, ଶୟନ ପରେ ଦେବ ଉତ୍ଥାପନ, ଉତ୍ଥାପନ ପରେ ଭଗବାନ ବିଗ୍ରହମାନଙ୍କୁ, ଶ୍ରୀଜୀଉମାନଙ୍କୁ ପ୍ରାଣ ପ୍ରତିଷ୍ଠା ବା ନ୍ୟାସ କରାଯିବ।
ଆଚ୍ଛା ଆଚ୍ଛା
ପରେ ପରେ ସେ ନ୍ୟାସ ପୁଟିତ ଦେବତାଙ୍କୁ ସବୁଦିନ ପାଇଁ ମନ୍ଦିର ଗର୍ଭଗୃହରେ ବସେଇ ଦିଆଯିବ।
ତେଣୁ ଆମର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ଆମେ ଯେତେବେଳେ ଓଡ଼ିଶାରେ ହଉ କିମ୍ବା ଓଡ଼ିଶା ବାହାରୁ ବିଭିନ୍ନ ଜାଗାରେ ପ୍ରାଣ ପ୍ରତିଷ୍ଠାକୁ ନେଇକି ଏବଂ ଗୋଟେ କଥା ଆସେ, ଜାତିବାଦର କଥା ଯେତେବେଳେ ଆସିଯାଏ, କିନ୍ତୁ ଆମେ ଦେଖୁ ଯେତେବେଳେ ଏଇ ବର୍ତ୍ତମାନ ପୂଜା ହେଉଥିଲା, ଆମେ ଦେଖୁଥିଲେ ଯେ ଏଠି ମଧ୍ୟ ସବୁ ବର୍ଣ୍ଣର ଲୋକମାନେ ଯୋଗ ଦେଉଛନ୍ତି ଏବଂ ସମସ୍ତେ ଠାକୁରଙ୍କ କାର୍ଯ୍ୟରେ ଯୋଗ ହୋଇପାରୁଛନ୍ତି। ଜଗନ୍ନାଥ ସଂସ୍କୃତି ଏ ଜାତିବାଦକୁ ନେଇ କ'ଣ କୁହନ୍ତି?
ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ ଗୁଣ କର୍ମ ବିଭାଗ ଭଗବତ ଗୀତା କହିଲେ। ସେଇ କଥାକୁ ଏଭଳି ସରଳୀକରଣ କରିଦିଆଗଲା ଜଗନ୍ନାଥ ସଂସ୍କୃତିରେ। 120 ପ୍ରକାର ବା 119 ପ୍ରକାର ସେବା ବର୍ତ୍ତମାନ ଜଗନ୍ନାଥ ସଂସ୍କୃତିରେ ଆସିଛନ୍ତି। ଏ 119 ପ୍ରକାର ସେବାରେ କେବଳ ବ୍ରାହ୍ମଣମାନେ ନାହାନ୍ତି, ସବୁ ଧର୍ମ ଅଛନ୍ତି, ସବୁ ବର୍ଣ୍ଣ ଅଛନ୍ତି, ସବୁ ଜାତି ଅଛନ୍ତି। କାହିଁକି ନା ଏ ପାଞ୍ଚଟି ଆଙ୍ଗୁଠିକୁ ଯଦି ଆମେ ଦେଖିବା, ଏମାନଙ୍କର ସମସ୍ତଙ୍କର ସ୍ୱତନ୍ତ୍ରତା ରହିଛି। କେହି ଏଥିରେ ବଡ଼ ସାନ କରିବାର ବ୍ୟବସ୍ଥିତି ନାହିଁ। ସେଇ ନ୍ୟାୟରେ ଏ ସମସ୍ତ ଜାତି, ବର୍ଣ୍ଣ, ପ୍ରଥା, ସମ୍ପ୍ରଦାୟ ମହାପ୍ରଭୁଙ୍କ ଶରଣରେ ଆସିଛନ୍ତି।
ତେଣୁ ପ୍ରତିଟି ଯୁବପିଢ଼ିମାନଙ୍କୁ ନିବେଦନ କରିବି, ଯୁବପିଢ଼ିମାନଙ୍କ ଭିତରେ ଅନେକ ପ୍ରଶ୍ନ ଅଛି ଯେ କାହିଁକି ବ୍ରାହ୍ମଣମାନେ ପୂଜା କରୁଛନ୍ତି, ଆଉ କାହିଁକି ପୂଜା କରୁନାହାନ୍ତି, କାହିଁକି? ଏସବୁ ଭିତରେ ଯେଉଁ ଭାବଧାରା ଆମ ଭିତରେ ଅଛି ନା, ବାସ୍ତବରେ ଆମ ଛୋଟ ମନରେ ଆମେ ଏସବୁ କଥା ଭାବୁଛେ, କିନ୍ତୁ ବାସ୍ତବରେ ଜଗନ୍ନାଥ ଯିଏ ଠାକୁର, ସେ ସବୁବେଳେ ସମସ୍ତଙ୍କୁ ଆପଣାର କରି ନେଇଯାଆନ୍ତି। ଏବଂ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯିଏ ବାସ୍ତବରେ ଯେଉଁ ବ୍ରାହ୍ମଣ ଦେବତାମାନେ ନା, ସେମାନେ ମଧ୍ୟ ସମସ୍ତଙ୍କୁ ଆପଣାର କରି ନେଇଯାଆନ୍ତି। କିନ୍ତୁ ଆମେ ଗୋଟେ କଥାକୁ ଲକ୍ଷ୍ୟ କରିବା, ଜଗନ୍ନାଥ ହେଉଛନ୍ତି ପ୍ରତିଟି ଓଡ଼ିଆମାନଙ୍କର ଆଉ ସିଏ ହେଉଛନ୍ତି ବିଶ୍ୱବନ୍ଦ୍ୟ। ଏବଂ ସେ ବିଶ୍ୱବନ୍ଦ୍ୟ ଠାକୁରଙ୍କୁ ଆମେ ତାଙ୍କୁ ଏମିତି ଆମେ ଗୋଟିଏ ସଂକ୍ଷିପ୍ତ କରିଦେବାନି, ତାଙ୍କୁ ପ୍ରସାରିତ କରିବା। ଆଉ ପ୍ରସାରିତ କରିବା ପାଇଁ ହେଲେ ଜଗନ୍ନାଥ ସଂସ୍କୃତିକୁ ଆମେ ଆମ ଛୋଟବେଳୁ ପିଲାମାନଙ୍କ ପାଇଁ।
ଯେଉଁ କଥା ଏ ସେବକ ବାରମ୍ବାର କଥା ଉପସ୍ଥାପନା କରୁଛି, ପଞ୍ଚମ କ୍ଲାସରେ 5 ପୃଷ୍ଠା ଜଗନ୍ନାଥ ସଂସ୍କୃତି ଉପରେ ପିଲାମାନଙ୍କ ପାଇଁ ରହିଲେ ଆଗାମୀ ଦିନରେ ଭବିଷ୍ୟତ ଦାୟଦମାନଙ୍କ ପାଇଁ ଏ ଗୋଟିଏ ବଡ଼ ଉଦାହରଣ ହେବ। ଏ କଥା ଉପରେ ଆପଣଙ୍କ କ'ଣ ମତ ରହିଛି?
ନିଶ୍ଚିତ ଭାବରେ ଆମ ସଂସ୍କୃତିର ଯିଏ ମହାନ ନାୟକ ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କର କଥାକୁ ଆମର ପିଲାମାନେ, ଛୋଟ ଶିଶୁମାନେ, ସେମାନେ ବାଲ୍ୟ ସମୟରୁ ଜାଣିବା ଉଚିତ।
କାରଣ ଏଠି ସମ୍ପ୍ରଦାୟ ନାହିଁ, ଏଠି ଜାତି ପ୍ରଥା ନାହିଁ, ଏଠି ରହିଛି ସମନ୍ୱୟ ଭାବନା, ଯେଉଁଠିକି ଜଗନ୍ନାଥ ନିଜେ ମଧ୍ୟ ଆସିକି ରଥଯାତ୍ରାରେ ସମସ୍ତଙ୍କ ସହିତ ମାନେ ମିଶନ୍ତି, ସମସ୍ତଙ୍କ ସହିତ ନିଜେ ଦର୍ଶନ ଦିଅନ୍ତି। ଏହା ହିଁ ସବୁଠାରୁ ବଡ଼ ଉଦାହରଣ ବୋଲି କୁହାଯାଉଛି। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏ ଯେଉଁ ନର୍ମଦା କୂଳରେ ଆଜି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି, ଏହା କେବଳ ଓଡ଼ିଆମାନଙ୍କୁ ନୁହଁ, ଓଡ଼ିଶାରେ ଥିବା ବାହାର ଯେଉଁମାନେ ଓଡ଼ିଶା ବାହାରେ ମଧ୍ୟପ୍ରଦେଶରେ ଯେଉଁ ଦେଶରେ ମଧ୍ୟ ଅଛନ୍ତି, ସେମାନଙ୍କୁ କ'ଣ ଶିକ୍ଷା ଦିଏ?
ଶିକ୍ଷା ଦେଉଛି, ତାଙ୍କର ନାମ ହିଁ ସାର୍ଥକ ହେଉଛି। ମହାପ୍ରଭୁ ଯେଉଁ ନାମକୁ ବହନ କରିଛନ୍ତି ଜଗନ୍ନାଥ, ତେଣୁ ଇଏ ଜଗତ କେବଳ କହିଲେ ଆମେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ କହିପାରିବା ନାହିଁ। ତେଣୁ ସର୍ବତ୍ର ମହାପ୍ରଭୁଙ୍କର ଦିବ୍ୟଲୀଳା ପ୍ରସାରିତ ହେଉଛି।
ଆଚ୍ଛା, ତେବେ ଆମେ ଆପଣଙ୍କୁ ପାଇ ବହୁତ ଖୁସି ହେଲୁ ଏବଂ ଆପଣଙ୍କର କେଇ ପଦ କଥା ଆଗାମୀ ଯୁବପିଢ଼ିମାନଙ୍କୁ ଅନେକ କିଛି ଶିକ୍ଷା ଦେବ। ତେଣୁକରି ପ୍ରତାପ ନନାଙ୍କୁ ଆମେ ଏଠି ପ୍ରଣାମ ନିବେଦନ କରିବା ଏବଂ ଜଗନ୍ନାଥଙ୍କର ଯେଉଁ ପବିତ୍ର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ ଆପଣ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ଥରୁଟିଏ ଜୟ ଜଗନ୍ନାଥ କହିବେ ଏବଂ ଆପଣମାନେ ମଧ୍ୟ ଯିଏ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି ଜଗନ୍ନାଥଙ୍କୁ ଭଲ ପାଇବେ। ପ୍ରତିଟି ଓଡ଼ିଆର ପ୍ରାଣରେ ସେ ଜଗନ୍ନାଥ ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।